ବ୍ରହ୍ମପୁର ମହାନଗର ନିଗମରେ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରିବା ସହ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କକୁ ପ୍ରତ୍ୟାହାର କରିବାକୁ ଦାବି କରିଛି ବିଜେପି। ଏହି ପରିପ୍ରେକ୍ଷୀରେ ଟିପିଓଡିଏସ୍ଏଲ୍ ସିଇଓଙ୍କୁ ଏକ ସ୍ମାରକପତ୍ର କମାପଲ୍ଲୀ ଗାନ୍ଧୀନଗର ମଣ୍ଡଳ ପକ୍ଷରୁ ପ୍ରଦାନ କରାଯାଇଛି।
କରୋନା ମହାମାରୀ ସଙ୍କଟ ସମୟରେ ରାଜ୍ୟବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକମାନେ ନିଜର ଜୀବିକା ହରାଇଥିବା ବେଳେ ଜୀବନଯାପନରେ ବହୁ ସମସ୍ୟା ସୃଷ୍ଟି ହେଉଛି। ଏଭଳି ପରିସ୍ଥିତିରେ ଓଇଆରସି ଟିପିଏସ୍ଓଡିଏଲ୍ ପକ୍ଷରୁ ବିଦ୍ୟୁତ୍ ଦର ବାରମ୍ବାର ବୃଦ୍ଧି କରିଛନ୍ତି। ବର୍ତ୍ତମାନ ସମୟରେ ଜିଲ୍ଲାବାସୀ ଆର୍ଥିକ ଅନଟନ ଓ ବହୁ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରୁଥିବା ବେଳେ ବିଦ୍ୟୁତ୍ ଦର କମାଇବା ପରିବର୍ତ୍ତେ ସରକାର ଯେଉଁ ଦର ବୃଦ୍ଧି କରିଛନ୍ତି ତାହା ଦୁର୍ଭାଗ୍ୟଜନକ ବୋଲି ବିଜେପି ଅଭିଯୋଗ କରିଛି। ବିଗତ 6 ମାସ ମଧ୍ୟରେ ରାଜ୍ୟ ସରକାର ଘରୋଇ କମ୍ପାନୀକୁ ବିଦ୍ୟୁତ୍ ଶିଳ୍ପ ହସ୍ତାନ୍ତର କରିବା ସହ ଦୁଇ ଦୁଇଥର ଦର ବୃଦ୍ଧି କରିଛନ୍ତି। ଏହା ରାଜ୍ୟ ସରକାରଙ୍କ ନିନ୍ଦନୀୟ ନିଷ୍ପତ୍ତି ବୋଲି କହିଛି ବିଜେପି। ଏଥିସହ ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ରାଜ୍ୟବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ସରକାର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ଦ୍ଧିତ ବିଦ୍ୟୁତ୍ ଦରକୁ ଖୁବ୍ ଶୀଘ୍ର ପ୍ରତ୍ୟାହାର କରନ୍ତୁ ଏବଂ ଘନ ଘନ ବିଦ୍ୟୁତ୍ କାଟକୁ ବନ୍ଦ କରିବାକୁ ଦାବି କରାଯାଇଛି। ଭାରତୀୟ ଜନତା ପାର୍ଟି କମାପଲ୍ଲୀ ମଣ୍ଡଳ ସଭାପତି ଶିବଶଙ୍କର ଅଧିକାରୀଙ୍କ ନେତୃତ୍ୱରେ ଶରତ କୁମାର ସାହୁ, ଗୌରୀଶଙ୍କର ମହାନ୍ତି, ମନୋଜ ପଟ୍ଟନାୟକ, ସନ୍ତୋଷ ସାହୁ, ଦେବୀ ପ୍ରସାଦ ସାହୁ, ସନ୍ତୋଷ କୁମାର ପାଣିଗ୍ରାହୀ, ପ୍ରଦୀପ କୁମାର ସାହୁ, ବିଜୟଚନ୍ଦ୍ର ଚୌଧୁରୀଙ୍କ ସମେତ ବହୁ ସଦସ୍ୟ ଯୋଗଦେଇ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଓଇଆରସି ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସିଇଓଙ୍କୁ ପ୍ରଦାନ କରାଯାଇଛି।
আমার ଦାବି, আমার ଦାବି, আমার ଦାବି, আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ, ଟାଟା ପାର୍ଟି ଆନ୍ଦୋଳନକୁ ଲାଗିବ।
ରାଜ୍ୟ ସରକାର ତୁମକୁ ଠିକ ଠିକ ଦାବି, ଟାଟା ପାୱାର ବର୍ଦ୍ଧିତ ବିଲ୍ ପ୍ରତ୍ୟାହାର କରିବା ମାନି ନିଅ।
ଦେখ ଦେখ, আমার ଦାବି, আমার ଦାବି,
ରାଜ୍ୟ ସରକାର ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ବର୍ଦ୍ଧିତ ବିଲ୍
আমার ଦାବି, আমার ଦାବି, আমার ଦାବି।
ଆମର ଦାବି ସରକାର ତୁମେ ମାନି ନିଅ।
TPSODL down, down, TPSODL down, down,
10 minute ଅପେକ୍ଷା କରିବାକୁ ପଡ଼ିବ। ଫାୟାର ଅପେକ୍ଷା କରିପାରିବେନି, ଫାୟାର ଡେଥ୍ ହେଇଯିବ ସାଙ୍ଗେ ସାଙ୍ଗେ ଆପଣଙ୍କର। କ'ଣ ପାଇଁ ସେଠି କରିବେ? ମାନୁଆଲ ପଇସା ଦଉନାହାନ୍ତି ଆପଣ ସେଠି।
ପାରୁନାହାନ୍ତି। ତମେ ଦିନକୁ 6 ଥର କରେଣ୍ଟ କାଟୁଛ, ରାତିରେ କରେଣ୍ଟ କାଟିଲେ ଘଣ୍ଟା ଘଣ୍ଟା କାଟି ଦଉଛି ଆଜ୍ଞା।
ନାଇଁ, ଗୋଟେ ଜିନିଷ ମାନୁଛି।
ସେ ଫ୍ୟୁଜ୍ କଲ୍ ଫୋନ୍ କଲେ
ଆମେ ଦେଇକି ଆସିବା।
ରିପ୍ଲାଇ ଆମେ ସପ୍ତାହ ଭିତରେ ପାଇବା ଦରକାର।
ଆମେ ତୁରନ୍ତ ପଠେଇବୁ, ଏଥିରେ ଡିଲେ କରିବୁ ନାହିଁ।
ମାନେ ପ୍ରଥମରୁ ଆମେ ଯେଉଁ ସମୟରେ ଟାଟା ପାୱାର ଆଜି ଓଇଆରସି କୁ ମାଧ୍ୟମରେ ବା ରାଜ୍ୟ ସରକାରଙ୍କ ମାଧ୍ୟମରେ ହାତକୁ ନେଇଛି, ଆଜି ସାଉଥକୋ ହଉ, ସେସ୍କୋ ହଉ, ନେସ୍କୋ ହଉ, ବିଭିନ୍ନ କମ୍ପାନୀ ନେଇଛି। ସେହି ସମୟରେ ଯେତେବେଳେ ଏଇଠି ଜନଶୁଣାଣି ହେଇଥିଲା ଗଞ୍ଜାମ ଜିଲ୍ଲାରେ, ସେହି ସମୟରେ ମୁଁ ନିଜେ ଆଉ ଅନ୍ୟ ଦଳମାନେ ମଧ୍ୟ ଆଜି ଓଇଆରସିଙ୍କ ଚେୟାରମ୍ୟାନଙ୍କ ସାମ୍ନାରେ ବିରୋଧ କରିଥିଲେ ଯେଉଁ ବିଦ୍ୟୁତ ବିଲ୍ ପ୍ରତ୍ୟାହାର, ମାନେ ବର୍ଦ୍ଧିତ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ବିରୁଦ୍ଧରେ। କିନ୍ତୁ ତାପରେ ମଧ୍ୟ ଓଇଆରସି ଯଦି ବିଦ୍ୟୁତ ବିଲ୍ ମାନେ ହାଇକ୍ କରିଛି, ତା ମାନେ ରାଜ୍ୟ ସରକାରଙ୍କର ନାକାମିର ପରିଚୟ ଦେଉଛି। ଆଜି ରାଜ୍ୟ ସରକାର ଏଇଭଳି ଯେଉଁ ବର୍ଷେ ଏବେ ନାହିଁ, ଦେଢ଼ ବର୍ଷ 2 ବର୍ଷ ହେଲାଣି କୋଭିଡ଼ ଆଜି କଟକଣା ଲାଗିଛି, ଲୋକମାନେ ଖାଇବାକୁ ମିଳୁନି। ସେଇ ସମୟରେ ଲୋକଙ୍କ ପାଖରେ ଜବ୍ ନାହିଁ, ଲୋକ ମାନେ କାମଧନ୍ଦା ଛାଡ଼ିକିରି ବର୍ତ୍ତମାନ ବେକାରୀ ସମସ୍ୟା ଆଜି ବଢ଼ିବାରେ ଲାଗିଛି। ସେଇ ସମୟରେ ଆଜି ଜିନିଷ ଚିନ୍ତା କରିବା ଓଇଆରସି ପାଖରେ ଠିକ୍ ନଥିଲା। ଆମକୁ ଲାଗୁଛି ଆ ଭିତରେ କିଛି ନା କିଛି 2 ନମ୍ବର କାମ ହୋଇଛି, ନହେଲେ କୋଭିଡ଼ ସମୟରେ ଆଜି ପାୱାର ହାଇକ୍ କରାଯାଇଛି, ତା ମାନେ ଆଜି ରାଜ୍ୟ ସରକାରଙ୍କୁ ସାଧାରଣ କନଜ୍ୟୁମର ରାଜ୍ୟର ସେମାନଙ୍କୁ ଧୋକା ଦେଇଛି ଆଜି ରାଜ୍ୟ ସରକାର। ସେମାନେ କହିଛନ୍ତି ଆମକୁ 7 ଦିନ ଭିତରେ ଓଇଆରସିଙ୍କ ପାଖରେ ଏଇ ଜିନିଷ ପହଞ୍ଚେଇବେ ଆଉ ତାର ରିପ୍ଲାଏ ଦେବେ ଆମକୁ। ଆଗାମୀ ଦିନରେ ବିଜେପି ବଡ଼ ଧରଣର ଆନ୍ଦୋଳନ କରିବ ଯଦି ପାୱାର ହାଇକ୍ ଯଦି ଯେଉଁ ବୃଦ୍ଧି କରାଯାଇଛି ତାକୁ ପ୍ରତ୍ୟାହାର ନ କରନ୍ତି।
ଅଘୋଷିତ ବିଦ୍ୟୁତ କାଟ ବିରୋଧରେ ମଧ୍ୟ ଆମେ ଏଥିରେ ସ୍ମାରକପତ୍ର ଦେହରେ ଲେଖିଛୁ। ଆଉ ଯେଉଁ ତାଙ୍କର ଯେଉଁ ମନମୁଖୀ ଶାସନ ଟିପିଏସ୍ଓଡିଏଲ୍ର, ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁରରେ ଏବଂ ସମସ୍ତ ପଞ୍ଚାୟତ, ସମସ୍ତ NAC ଏବଂ ସମସ୍ତ ଜିଲ୍ଲାରେ, ଆମର ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ସହରରେ ଏ ଯେଉଁ ଘନ ଘନ ବିଦ୍ୟୁତ କାଟ ବିରୋଧରେ ଆମେ ସ୍ଲୋଗାନ ଦେଇଥିଲୁ ମଝିରେ, କିନ୍ତୁ କୌଣସି ପ୍ରକାର କର୍ତ୍ତୃପକ୍ଷ ଆଶ୍ୱାସନା ଦେଉଛନ୍ତି ଆମେ କାଟିବୁନୁ। କିନ୍ତୁ କ'ଣ ଦୁର୍ଭାଗ୍ୟର କଥା ଯେ ସେ କହୁଛନ୍ତି କେତେବେଳେ ବିଜୁଳି ମାରୁଛି, କେତେବେଳେ ବର୍ଷା ହେଉଛି, କେତେବେଳେ କ'ଣ ହେଉଛି, ବିଦ୍ୟୁତ କଟ୍ ହେଉଛି, କିନ୍ତୁ ଏହାର ସମାଧାନ କୌଣସି କର୍ତ୍ତୃପକ୍ଷ ନେବାକୁ ନାରାଜ। ଆଜି ପର୍ଯ୍ୟନ୍ତ ଏହାର ସମାଧାନ କରୁନାହାନ୍ତି। ସେଥିପାଇଁ ଆମେ ତାଙ୍କୁ ଚେତେଇଥିଲୁ ମଧ୍ୟ, ଯଦି ଆଗାମୀ ଦିନରେ ବିଦ୍ୟୁତ କଟ୍, ଯଦି ଘନ ଘନ ବିଦ୍ୟୁତ କଟ୍ ଯଦି କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ଉଚିତ ଜବାବ ଦେବ TPSODL ଏବଂ OERC ହଉ, TPSODL ହଉ ଏବଂ ବିଦ୍ୟୁତ ବିଭାଗର।